ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଲା ପାଣିପାଗ। ପ୍ରବଳ ବର୍ଷା, ବଜ୍ରପାତ, ଜନଜୀବନ ଅସ୍ତବ୍ୟସ୍ତ। ତେବେ ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଭାରତର ପାଣିପାଗ, ତା ସହିତ ଦର୍ଶକ ବନ୍ଧୁ, ଅକ୍ଟୋବର ଏବଂ ଡିସେମ୍ବର ମାସରେ କେମିତି ରହିବ ଭାରତର ପାଣିପାଗ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆରବ ସାଗର ଏବଂ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତେବେ well mark low pressure system ବର୍ତ୍ତମାନ ବିହାର ଏବଂ ଝାଡ଼ଖଣ୍ଡ ପାଖରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ତା ସହିତ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣଙ୍କର ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ତା ସହିତ ମୁମ୍ବାଇ, ଗୋଆ, କେରଳ, ଏମିତିକି ତାମିଲନାଡ଼ୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ବଙ୍ଗୋପସାଗରର ସମସ୍ତ ବାୟୁ ଆପଣଙ୍କର ଓଡ଼ିଶା ଭିତରକୁ ପ୍ରବେଶ କରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦେଖନ୍ତୁ, ବଲାଙ୍ଗୀର, ଆପଣଙ୍କର ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ଭୟଙ୍କର ବର୍ଷା, କେତେକ ଅଞ୍ଚଳରେ 7 ସେମିରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଉପକୂଳ ଓଡ଼ିଶା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ତା ସହିତ କଟକ, ଖୋର୍ଦ୍ଧା, ଆପଣଙ୍କର କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଦେଖିବାର ମିଳିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଦେଖିବାକୁ ମିଳିଛି। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା କେମିତି ରହିଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ତେବେ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଆଗକୁ ବଢ଼ି ଦୁର୍ବଳ ହେବାର ଆଶଙ୍କା ରହିଛି ଏବଂ ଦର୍ଶକ ବନ୍ଧୁ, ଅକ୍ଟୋବର 5ରୁ 16 ତାରିଖ ମଧ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲଘୁଚାପ ସିଷ୍ଟମ ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ଜିଏଫ୍ଏସ୍ ମଡେଲ ବର୍ତ୍ତମାନର ଅପଡେଟ୍ରେ ସୂଚନା ଜାରି କରିଛି। ଆପଣ ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟରେ ଅକ୍ଟୋବର 5ରୁ 15 ତାରିଖ ମଧ୍ୟରେ ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସାମାନ୍ୟ ବର୍ଷା ବଳବତ୍ତର ରହିବ ବା ଜାରି ରହିବ। ତେବେ ମିଆଁମାର ପାଖରେ ଗୋଟେ ଛୋଟ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି 8ରୁ 10 ତାରିଖ ମଧ୍ୟରେ। ତେବେ ଦେଖିବାର କଥା, ଲଘୁଚାପ ଘନୀଭୂତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ ୱିଣ୍ଡ ଓଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହିଁବି। ଅକ୍ଟୋବରରୁ ଡିସେମ୍ବର ବର୍ଷାର ପରିମାଣ ଯଦି ଆମେ ଦେଖିବା, ଓଡ଼ିଶା ସହିତ ଉତ୍ତର ପୂର୍ବ ରାଜ୍ୟରେ ଭଲ ବର୍ଷା ରହିପାରେ, ମାନେ ନର୍ମାଲ ବର୍ଷା ରହିପାରେ। ତା ମାନେ ଦର୍ଶକ ବନ୍ଧୁ, ଶୀତ ଦିନରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ, ଯାହା ପାଇଁକି ରବି ଫସଲ ଉପରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ତା ସହିତ ମଧ୍ୟ ଭାରତ, ଉତ୍ତର ପୂର୍ବ ଭାରତ, ଦକ୍ଷିଣ ଭାରତରେ ବର୍ଷା ବଳବତ୍ତର ରହିବ। ତେବେ ଆଗାମୀ ଦିନରେ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। କିନ୍ତୁ ଆଜିର ଅପଡ଼େଟ୍ ଅନୁସାରେ ବା ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଆଇଏମ୍ଡି ଜଣାଇଛି କି ଶୀତ ଦିନରେ ମଧ୍ୟ ଚଳିତ ବର୍ଷ ନର୍ମାଲ ଶୀତ ରହିବାର ଆଶା ରହିଛି ଏବଂ ବର୍ଷା ମଧ୍ୟ ଶୀତ ଦିନରେ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ସବୁ କ'ଣ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ୍ ସହିତ ରୁହନ୍ତୁ, ମୁଁ ଆଗାମୀ ଦିନରେ ଆହୁରି କିଛି ନୂଆ ଅପଡ଼େଟ୍ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ।